ଏଟା ଗୋଟେ ମଝିରେ କରିଦେନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଁ ଭାଉଜ, କ'ଣ କହିବି କହ, କ'ଣ କହିବି କହ, ଚାଲୁ ହେଲା।
ତ ଆମେ ଗଲୁ ଝିଆରିକି ଆଣିବା ପାଇଁ।
ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଝିଆରିକି ଆଣିବା ପାଇଁ। ହଷ୍ଟେଲରୁ ଆସିବ ଝିଆରୀ। ଆଉ ଆମର ତ ଏପଟର ଭାଇ ଯାଇକି କାର୍ଡ଼ଟାକୁ କାଢ଼ିଲେଣି। ଆମେ ଏଇଖିଣା ଯିବା। ଆଉ ବଡ଼ ତାର ସେଠି କ'ଣ ରୋଷେଇ ଫୋଷେଇ କରୁଛି, ଘର କାମ ବି ଚାଲିଛି। ଏଇଟା କଥା। ଆଉ ଯାଇକି ପୁରା ଡାଇରେକ୍ଟ ସୋର ମାର୍କେଟରେ ଦେଖାହେବ। ଆଉ ହାତୀ ଘୋଡ଼ା କାଲି ତ ଘୋଡ଼ାଟା ଥିଲା, ହାତୀ ଦୁଇଟା ବୁଲତେ ଯାଇଥିଲେ, ଏଇ ଦୁଇଟା ହାତୀ। ଆଉ ଆମେ ଟିକେ ଆଜି ଟିକେ ଯିବା। କାହିଁ ଖୋଲୁନୁ ଭାଇ? ଏଟା କ'ଣ ଗରମ ଲାଗୁଛି ଏତେ? ଯିବା ସୁର, ସୁର ବାହାରିଲେ ସୋର, ସୋର ଯଦି କେହି ଯିବ ପଳେଇ ଆସ, ଯିବା ସୋର। ଗାଡ଼ିର ଆମର ଗୀତ ସିଷ୍ଟମ୍ ନାହିଁ ଭାଇ, ଗୀତ ସିଷ୍ଟମ୍ ଅଛି ନା ଭାଇ? ତାର ଗୀତ ମାନେ ପୁରା ଅଲଗା ପ୍ରକାର ଗୀତ। ବାସ୍। ଗୀତ ମାନେ ପୁରା ଭେରାଇଟି ପ୍ରକାର ଗୀତ। ଇଏ ଗୀତ ଶୁଣିଲେ ନିଦ ପଳେଇ ଆସିବ ନା। ଏଇଟା ଗୋଟେ ଭଲ ଗୀତଟା। ଇଏ ଗୋଟେ ଟ୍ରକ୍ ଫ୍ରକରେ ବଜେଇବ, ପିଟିକି ଚାଲିବ। ଏ କଫି ସପ୍, ଷ୍ଟାର ହୋଟେଲ। ହଉ ରହିଲେ, ସୁର ପହଞ୍ଚିଲା ପରେ କଥାବାର୍ତ୍ତା। ଏବେ ପହଞ୍ଚିଗଲେ ସୋରରେ। ଏବେ ଯିବା, ତାଙ୍କର କ'ଣ ଲଗେଜ ଫଗେଜ ଝିଆରୀର ଆସିବ। ଝିଆରୀ ଆସିଲା ପରେ କଥାବାର୍ତ୍ତା। ଆଉ ସେଠିକି ତ ଯାଇକି ଆଉ ଭିଡ଼ିଓ କିଛି ବନେଇ ହେଲାନି। ସେଠି ଅଧଘଣ୍ଟେ ଘଣ୍ଟେ ପରେ ତାଙ୍କର କଥା ବଗୁଡ଼ା ଚାଲିଲା। ତାପରେ ଏବେ ତ ନେଇକି ଆସୁଛୁ, ଫେରୁଛୁ, ଘର ପାଖକୁ ଯିବୁ। ଆଉ ଘର ପାଖରୁ ଦେଖାହେବ, ସବୁ କଥା କହି। ଛୁଆ ହାତୀ, ବଡ଼ ହାତୀ ସବୁ ଛିଡ଼ା ହେଇଛନ୍ତି। ପୁରା ଅଲୋଡ଼ ଚାଲିଛି। ଇଟା ଗାଡ଼ି ଜାଗା ଅଛି ବାହାକୁ ନା ହବନି, ଗଳିଯିବ। କ'ଣ କହିମି, ଯାଇଥିଲୁ ସେଠି ଅଧଘଣ୍ଟେ ଘଣ୍ଟେ ରହିଲୁ ସେଠି, ଭିଡ଼ିଓ କିଛି କରିହେଲାନି ଏଇଥିପାଇଁ।
ଯିବେ ନା ସିଆଡ଼କୁ?
ଆଜ୍ଞା?
ସିଆଡ଼କୁ ଯିବେ ନା କିଛି?
ହଁ, ସେପଟେ ଆମ ଘର ପରା। ଏଠି ଆପଣ ଟିକେ ଆଗେଇ ଦେଇକି ବାହାକୁ କରିଦିଅନ୍ତୁ। ସେଠି ଗଲା ପରେ ସବୁ ଗାର୍ଡ଼ିଆନ୍ ସବୁ ଆସିଥିଲେ, କାହାର ଭାଇ, କାହାର ଦେଇ, କାହାର ବାପା, କାହାର ମା, କାହାର ବୁଢ଼ାବା, କାହାର ବୁଢ଼ୀମା ସବୁ ଆସିଥିଲେ। ହଜାର ହଜାର ଛୁଆ, ଆଉ ହଜାର ହଜାର ଛୁଆ ଆସିଥିଲେ, ହଜାର ହଜାର ଛୁଆ ଆସିଥିଲେ ସେଠି। ଆମେ ଯାଇକି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଯାଇକି ବସିଲୁ। ବସିଲା ପରେ ତାଙ୍କର ସବୁ ଦେଖିଲେ, ଗାର୍ଡ଼ିଆନ ନମ୍ବର ଦେଖିଲେ, ନାଁ ଦେଖିଲେ, ଆଧାର କାର୍ଡ଼ ଦେଖିଲେ, ଭୋଟର କାର୍ଡ଼ ଦେଖିଲେ, ଆଉ କେତେ ପଇସା କ'ଣ ବାକି ଥିଲା ସବୁ ପେ ହେଲା। ତ ଗୋଟେ ଜିନିଷ ମୁଁ ସେଇଠି ଦେଖିବାକୁ ମିଳିଲା ଯେ ଭାଇ, ବାହାଘର ଟାଇମ୍ରେ ଯେମିତି ଝିଅ ଝିଆଣି କାନ୍ଦନ୍ତିନି କି, ମାନେ ଝିଅ ବିଦା ହେଉଛି, ଝିଅର ମା କାନ୍ଦିବ, ତା ଝିଅର ସାଙ୍ଗସାଥି କାନ୍ଦିବେ, ଝିଅ କାନ୍ଦିବ, ମାନେ ପୁରା ସେମ୍, ମାନେ ସେମ୍ ଜିନିଷ। ମାନେ ଏମିତି ସବୁ ଝିଅ, ଏମିତି ନାହିଁ କି ଗୋଟେ ଝିଅ କାନ୍ଦୁଛି, ସବୁ ଝିଅ ମାନେ ଇଏ ତାକୁ କୁଣ୍ଢେଇ କାନ୍ଦୁଛନ୍ତି, କିଏ କାନ୍ଦି ଦେଇ କୁଣ୍ଢେଇ କାନ୍ଦୁଛନ୍ତି। ଏଇଟା ସବୁ କନ୍ଧା କନ୍ଧି ପୁରା ଚାଲିଛି। ଟିକେରୁ ଖାଲି ଟିକେ ଲଗେଜଟା କାଢ଼ିଦିଏ। ଏଇ କାନ୍ଦି କାନ୍ଦି ଆଖି ପୁରା ଶୁଖେଇ ଦେଇଛି ମା ମୋର। ତ ସେଠି ଏଇଥିପାଇଁ ଭିଡ଼ିଓ ବନେଇ ପାରିଲିନି, ଆମ ଝିଅଟା କାନ୍ଦୁଥିଲା, ମୋତେ ଭଲ ଲାଗିଲାନି। ଆମେ ପୁରା ଇମୋସନାଲ୍ ହେଲୁ, ମାନେ ଏତେ ଜୋର କାନ୍ଦ, ମାନେ ବାହାଘର ଛଡ଼ା ଝିଅମାନଙ୍କୁ ଅନ୍ୟ ଟାଇମ୍ରେ ମୁଁ ଦେଖିନି। ତ ସିଏ ପୁରା କାନ୍ଦିକି ତାଙ୍କ ମ୍ୟାଡ଼ାମକୁ ଯେଇଟା ସେ କାନ୍ଦୁଥିଲା, ସେ କୁହନ୍ତୁନି, ସେ ପୁରା ଅଲଗା ପ୍ରକାର ଫିଲ୍ ହେଲା ଆମକୁ। ଯାହା ବି ହଉ, ଫାଇନାଲି କିଛି ସମୟ ପରେ ସବୁ ନେଇକି ପଳେଇ ଆସିଲୁ। ଆଉ ଗାଡ଼ି ଭିତରେ ଏଇଥିପାଇଁ ଭିଡ଼ିଓ ଆଉ ବନେଇ ପାରିଲିନି। ଆସିଲା ଟାଇମ୍ରେ ଆହୁରି ଝିଅ ମା ସବୁ ଥିଲେ ଗାଡ଼ି ଭିତରେ। ସିଏ ଆମେ ଯେଉଁ ରାସ୍ତା ଦେଇକି ଆସିଲୁ, ସେ ସେଇଠି ପାଖାପାଖି ଲୋକ ଥିଲେ, ତ ଓହ୍ଲେଇ ଆହ୍ଲେଇ ଗଲେ। ତ ଆସିକି ବର୍ତ୍ତମାନ ପାଇଁ ଘର ପାଖରେ ପହଞ୍ଚି ଯାଇଛୁ। ଏବେ ଟିକେ ଯିବା ଆମ ଗାଁ ପାଖାପାଖି, ମାନେ ଗେଟ୍ ପାଇଁ ଗେଟ୍ର ଅର୍ଡ଼ରଟା ଦେଇଥାଏ, କେଉଁ ଡିଜାଇନ୍ ହେବ, କ'ଣ ହେବ, ଭାଇର ମୋର ଯିମୁ ଏବେ। ଆଉ ଭିଡ଼ିଓ କରିହେବନି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭାଇ ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ରଖୁଛି, okay, bye bye, love you all.